ସାଙ୍ଗମାନେ, ମୁଁ ଆଜି ତୁମକୁ ଜଣଙ୍କ ବିଷୟରେ କହିବାକୁ ଚାହୁଁଛି। ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ନାଁ ହେଉଛି ନୀରା ଆର୍ୟା। ସେ ତାଙ୍କ ବାପା ଥିଲେ ଜଣେ ଭଲ ବ୍ୟବସାୟୀ। ତାଙ୍କ ବ୍ୟବସାୟ କାଲକାଟାରେ ହେଉଥିଲା। ତ ସେଥିପାଇଁ ତାଙ୍କ ବାପା ତାଙ୍କ ପାଠପଢ଼ା କାଲକାଟାରେ ହିଁ ସମ୍ପୂର୍ଣ୍ଣ କରିଥିଲେ। ତାଙ୍କ ବାପା ତାଙ୍କୁ ଜଣେ ବ୍ରିଟିଶ ସିଆଇଡ଼ିଙ୍କ ସାଙ୍ଗରେ ବାହା କରାଇ ଦେଇଥିଲେ। ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ଜୟରଞ୍ଜନ ଦାସ। ସେ ବ୍ରିଟିଶ ସିଆଇଡ଼ି ହେଇଥିବାରୁ ସେ ସବୁବେଳେ ଚାହୁଁଥିଲେ, ସେ ସବୁବେଳେ ସୁଭାଷ ଚନ୍ଦ୍ର ବୋଷଙ୍କୁ ମାରିବାକୁ ଆଉ ତାଙ୍କ ନାଁରେ ଜାସୁସି କରୁଥିଲେ। କିନ୍ତୁ ନୀରା ଆର୍ୟା ତାର ବିପକ୍ଷରେ ଥିଲେ। ସେ ସୁଭାଷ ଚନ୍ଦ୍ର ବୋଷଙ୍କୁ ସବୁବେଳେ ବଞ୍ଚାଇବାକୁ ଚାହୁଁଥିଲେ। ତ ବିବାହ ପରେ ସେ ଆଜାଦ ହିନ୍ଦ ଫୌଜରେ ମିଶିଥିଲେ। ତ ଦିନେ ଶ୍ରୀକାନ୍ତ ଜୟରଞ୍ଜନ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ହେଲେ ତାଙ୍କଠି ନ ବାଜିକି ତାଙ୍କ ଡ୍ରାଇଭରଠି ବାଜିଥିଲା। ତ ଏ କଥା ଶୁଣିକି ନୀରା ଆର୍ୟା ତାଙ୍କ ସ୍ୱାମୀ ଶ୍ରୀକାନ୍ତ ଜୟରଞ୍ଜନଙ୍କୁ ଛୁରୀ ସାହାଯ୍ୟରେ ମାରି ଦେଇଥିଲେ, ହତ୍ୟା କରିଦେଇଥିଲେ। ଏକଥା ଶୁଣିକି ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ନାଗୁଣୀ ବୋଲି ସମ୍ବୋଧନ କରିଥିଲେ। ଯାହାଫଳରେ କି ତାଙ୍କୁ ଜଣେ ବ୍ରିଟିଶ ସିଆଇଡ଼ିଙ୍କୁ ମାରିବା ଅପରାଧରେ ତାଙ୍କୁ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ତ ତାଙ୍କୁ କଳାପାଣିର ସଜା ହେଇଥିଲା। ସେ କାଲକାଟା ଜେଲରେ ରହିଥିବା ବେଳେ ତାଙ୍କୁ କଳାପାଣି ସଜା ପାଇଁ ଆଣ୍ଡାମାନ ଜେଲକୁ ପଠାଯାଇଥିଲା। ତ ଦିନେ ରାତିରେ ସେ ଜେଲ ସେଇ କୋଠରୀ, କାଳ କୋଠରୀ ମଧ୍ୟରେ ରହିଥିବା ବେଳେ ତାଙ୍କ ଜଣେ ଲୁହାର ଆସି ତାଙ୍କ ହାତର ଜଞ୍ଜିରକୁ କାଟିବାକୁ ଚେଷ୍ଟା କରିଥିଲା। ତ ଅତି ନୃଶଂସ ଭାବରେ କାଟୁଥିବା ବେଳେ ତାଙ୍କ ହାତର କିଛି ଚମଡ଼ା ବି ସେଇଥିରେ କଟିଯାଇଥିଲା। ତ ଗୋଡ଼ର ଜଞ୍ଜିର କାଟିଲା ବେଳେ ତାଙ୍କୁ କଷ୍ଟ ହେଇଥିବାରୁ ସେ ତାଙ୍କୁ କହିଲେ ଯେ, "ତୁ କ'ଣ ଅନ୍ଧ କି?" ରାଗିକି କହିଦେଇଥିଲା। ତ ସେ କହିଲା, "ନା, ମୁଁ ଅନ୍ଧ ନୁହେଁ।" ତାପରେ ସେ ଅତି ନିର୍ମମ ଭାବେ ତାଙ୍କ ସାଙ୍ଗରେ ଅତି ଅଭଦ୍ର ଭାବରେ କଥାବାର୍ତ୍ତା କରିଥିଲେ। ତ ସେ ରାଗିକି ତାଙ୍କ ଉପରେ ଛେପ ପକାଇ ଦେଇଥିଲେ। ଛେପ ପକାଇବା ପରେ ସେ ତାଙ୍କ ପାଖରେ ଥିବା ଜେଲର ଜଣକ ତାଙ୍କୁ କହିଥିଲେ ଯେ, ତୁମକୁ ଛାଡ଼ି ଦିଆଯିବ, ହେଲେ ତୁମେ ପ୍ରଥମେ କୁହ ଯେ ସୁଭାଷ ଚନ୍ଦ୍ର ବୋଷ କେଉଁଠି ଅଛନ୍ତି? ତ ସେ ତାଙ୍କୁ ଉତ୍ତର ହିସାବରେ କହିଥିଲେ ଯେ ସେ ତ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ହେଲେ ସେ ରାଗିକି ତାଙ୍କୁ କହିଲେ ଯେ ଏଇଟା ମିଛ, ସେ ବିମାନ ଦୁର୍ଘଟଣାରେ ମରିନାହାନ୍ତି, ସେ ବଞ୍ଚିଛନ୍ତି। ସିଏ ସେଠୁ ତାଙ୍କୁ ଜବାବ ଦେଇଥିଲେ, ହଁ, ସେ ବଞ୍ଚିଛନ୍ତି। ହେଲେ ସେ ଜେଲର ପଚାରିଲେ, କେଉଁଠି ସେ ଅଛନ୍ତି? ତ ସେ କହିଲେ, ସେ ମୋ ହୃଦୟରେ ଅଛନ୍ତି। ତ ସେଇ କଥା ଶୁଣିକି ସେ ରାଗିକି ସେ ଜେଲର ସେଦିନ ତାଙ୍କ ସେ ଯେଉଁ କହିଲେ ତାଙ୍କ ହୃଦୟରେ ଅଛନ୍ତି ବୋଲି, ସେ ରାଗିକି ତାଙ୍କ ହୃଦୟକୁ କାଟି ଦେଇଥିଲେ। ଏମିତି ନୃଶଂସ ଭାବରେ ତାଙ୍କ ସାଙ୍ଗରେ ବହୁତ ନୃଶଂସ ବ୍ୟବହାର କରିଥିଲେ। ତ ଏମିତି ତାଙ୍କ ଉପରେ ବହୁତ ନୃଶଂସ ଭାବରେ ଅତ୍ୟାଚାର କରିଥିଲେ। ତାଙ୍କ କାରାଦଣ୍ଡ ସରିଲା ପରେ ସେ ଦେଶ ସ୍ୱାଧୀନତା ପରେ ଫୁଲ ବିକିକି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ। ତ ହାଇଦ୍ରାବାଦର ଗୋଟେ ଜାଗାରେ ସେ ଗୋଟେ ଛୋଟ କୁଡ଼ିଆଟେ ବନେଇଥିଲେ, ଯେଉଁଟାକି ସରକାରୀ ଜାଗାରେ ହେଇଥିଲା। ତ ସରକାରୀ ଜାଗାରେ ହେଇଥିବାରୁ ତାଙ୍କ କୁଡ଼ିଆଟା ବ୍ରିଟିଶ ଲୋକମାନେ ତାଙ୍କ କୁଡ଼ିଆକୁ ବି ଭାଙ୍ଗିଦେଲେ। ତ ସେ ଯେତେବେଳେ ଶେଷ ସମୟରେ ଯେତେବେଳେ ମେଡ଼ିକାଲରେ ପଡ଼ିକି ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଦେଇଥିଲେ, ସେତେବେଳେ ବି ତାଙ୍କୁ କେହି ସମ୍ମାନ ବି ଦେଉନଥିଲେ। ତ ଜଣେ ସାମ୍ବାଦିକ ତାଙ୍କ ସାମ୍ବାଦିକ ବନ୍ଧୁମାନଙ୍କୁ ଏକାଠି କରି ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ତ ସେଥିପାଇଁ କୁହାଯାଉଛି, ଆଜିକାଲି ବହୁତ ଜଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ବିଷୟରେ ଆମେ ଜାଣିନେ ବି। ତ ଜାଣିବାକୁ ଚେଷ୍ଟା କରନ୍ତୁ ସେମାନଙ୍କ ବିଷୟରେ।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କହୁନ?
ସବସ୍କ୍ରାଇବ୍ ବି କରିବେ।
ସେଇଟା ସିଏ କହିବା କଥା, ମୁଣ୍ଡୁ ସନ୍ଧି କିଏ କହିବ ବୋଲି। ସବସ୍କ୍ରାଇବ୍ ବି କରିବେ ଚ୍ୟାନେଲକୁ।